ସୋ ଗାଇସ୍, ଏଇଠି ଆପଣଙ୍କୁ ବହୁତ ବଡ଼ ଜନ୍ନତ ଦେଖାଉଛି। ଆକ୍ଚୁଆଲି ମୋତେ ଡର ଲାଗୁଛି। ଦେଖ ଗାଇସ୍, ମାନେ କୋଉ ଭଳିଆ କାତିଲାନା ଭ୍ୟୁଜ୍ ଗାଇସ୍, କାତିଲାନା ଭ୍ୟୁଜ୍, ଅଲଗା ପ୍ରକାର views, killer views, dangerous views ସବୁ ଦେଖିପାରିବ।
I don't understand why you're thinking of. You had me at low.
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇସ୍, ଏବେ ମୁଁ ଦେଖିପାରୁଥିବ, ସବୁବେଳେ ମୁଁ ଛାତ ଉପରେ ବ୍ଲଗ୍ ସୁଟ୍ ଷ୍ଟାର୍ଟ କରେ, କିନ୍ତୁ ଆଜି ମୁଁ ଏବେ ଟାଇମ୍ କେତେ ହେଇଗଲାଣି? ପାଖାପାଖି ସେ 12ଟା ଖଣ୍ଡେ ହେଇଯିବଣି, ରାତି 12ଟା। ଆଣ୍ଡ ରାତି 12ଟାରେ ମୁଁ ଏଇଠୁ ସୁଟ୍ କରୁଛି। ଆମେ ଗୋଟେ ଟ୍ରିପ୍ରେ ବାହାରୁଛୁ ସାଙ୍ଗମାନେ। ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆପଣ ଜାଣିପାରୁଥିବେ। ତ ଆମେ ଏବେ ଦେଖିପାରୁଥିବ ଗୋଟେ ହୋଟେଲ ମାନେ ଢାବାରେ ରହିଛୁ। And ସେଇଠି ଦେଖିପାରୁଥିବ, ସେଇଠି ଆମ କାର୍ ବି ପାର୍କ କରିଦେଇଛୁ। ଢାବାରେ ଖାଇବୁ ଆଣ୍ଡ ଖାଇକି ଟ୍ରିପ୍ ପାଇଁ ବାହାରିଯିବୁ। ଏବେ ରାତି 12ଟା ହେଇଗଲେ, ଆମେ କିଛି ଖାଇନୁ। ତ ମୋ ସହିତ ଆହୁରି ତିନି ଜଣ ଅଛନ୍ତି, ସେମାନେ ବି କିଛି ଖାଇନାହାନ୍ତି। ତ ଖାଇକି କ'ଣ କ'ଣ ଖାଉଛୁ ସବୁ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖିବ, ହେଲା। ତ ବ୍ଲଗ୍ଟା ବହୁତ ହି ବଢ଼ିଆ ହେବା ଯାଉଛି। ଆମେ ବହୁତ ହି ବଢ଼ିଆ ଜାଗା, ସବୁ ଜାଗା କିଛି କହିପାରିବିନି। ଚାଲ, ଏକାଥରେ ଖାଇକି ଦେଖାହେଉଛି ଆଉ ଚାଲ। ତ ଗାଇଜ୍, ଦେଖିପାରୁଥିବ ଏବେ ଟାଇମ୍ ହେଇଗଲାଣି 1:16, ମାନେ ମିଡ୍ ନାଇଟ୍ 1:16। ଆଣ୍ଡ ଆମେ ଖାଇକି ଆରାମସେ ବାହାରି ଯାଇଛୁ। ମୁଁ ଅଛି, ଦେଖିପାରୁଥିବ ଅଭିଜିତ ଅଛି ଆଣ୍ଡ ଭାଇ ବି ଅଛନ୍ତି, ଅଂଶୁମାନ ଅଛି। ଅଂଶୁମାନ ଗାଡ଼ି ଚଲେଇବ। ଆଣ୍ଡ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ସକାଳୁ ସକାଳୁ ଯାଇକି ପହଞ୍ଚିବୁ। ଆଣ୍ଡ ଚାଲ, କେଉଁଠି ଯାଇ ପହଞ୍ଚିବୁ ସେଇଟା ଆପଣମାନେ ପରେ ଜାଣିପାରିବେ। ଗାଇଜ୍, ଚାଲ, let's ride. So guys, ଦେଖିପାରୁଥିବ ଫାଇନାଲି ଆମେ ରୋଡ଼ରେ ବାହାରି ଯାଇଛୁ। ଆମେ ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନ୍। ସେଇଟା ଆପଣମାନେ ସକାଳ ବେଳେ ହିଁ ଜାଣିପାରିବେ। ରାତିରେ ମୁଁ ବେଶୀ ବ୍ଲଗିଂ କରିନି, କାହିଁକିନା ପୁରା ଅନ୍ଧାର ରାସ୍ତା ଅଛି। ଆଣ୍ଡ ଦେଖିପାରୁଥିବ ସାଇଡ଼୍ରେ ସବୁ ଶୋଇବା ଉପରେ ଆଣ୍ଡ ଭାଇମାନେ ଅଛନ୍ତି। ଆଣ୍ଡ ଅଂଶୁମାନ ତ ଆମର ଫିଟ୍ ଡ୍ରାଇଭର, ଆଉ ଅଲଗା ପ୍ରକାର ଡ୍ରାଇଭିଂ କରୁଛି, ବହୁତ ବଢ଼ିଆ ସେଫ୍ଲି ନେଉଛି। ଆଣ୍ଡ ମମି ଦେଖ, ତ କହିଥିଲେ ନା ଆମେ ସେଫଲି ଯିବୁ, ସେଫଲି ଆସିବୁ। ଆମେ ସେଫଲି ହିଁ ଯାଉଛୁ, ସେଫଲି ହିଁ ଆସିବୁ, ହେଲା। ଗୀତ ଫିତ ବାଜୁଛି, ଆରାମସେ ଯାଉଛୁ। ପୁରା night mode chilling, night trip is very much enjoyable and
ଘରେ କହିଦେ ତିନି ତିନିଟା ରାଇଡର ଅଛନ୍ତି। ଘରେ କହିଦେ ତିନି ଜଣ ଅଛନ୍ତି।
ବାସ୍, ତିନି ଜଣ। ମୁଁ ବି ଗାଡ଼ି ଚଲେଇ ଶିଖିଛି, ଅଂଶୁମାନ ଶିଖିଛି, ଭାଇ ବି ଯେଉଁ ଆଗରେ ବସୁଛନ୍ତି ସେ ବି ଶିଖିଛନ୍ତି। ଟେନସନ୍ର କିଛି 1% ବି ଡାଉଟ୍ ନାହିଁ। ତ ମୁଁ ରାତିରେ ବେଶୀ ବ୍ଲଗିଂ କରିବିନି। ଯଦି ୱାନ୍ ୱାନ୍ ମାନେ କିଛି ଗୋଟେ ଭଲ ଜିନିଷ ମିଳିଲା, ମୁଁ ଆପଣମାନଙ୍କୁ ବ୍ଲଗିଂ କରି ଦେଖେଇବି। ଆଣ୍ଡ ଡାଇରେକ୍ଟ ସକାଳେ ଦେଖା ହେବି। ସକାଳୁ ପୁରା ସନ୍ଧ୍ୟାବେଳେ ଯାକେ ବି ମୁଁ ବ୍ଲଗିଂ କରିବି ନା। ଏବେ ମୁଁ ଏଡ଼ିଟ୍ କରିକି ଜଷ୍ଟ ପକେଇଦେଲି, ଅପଲୋଡ଼ କରିଦେଲି ଭିଡ଼ିଓଟା, ଆପଣମାନେ 8ଟାରେ ଦେଖିଦେବେ, ହେଲା। ଏବେ ଯେଉଁଟା ଦେଖୁଛନ୍ତି ନା, 8ଟା ବେଳେ ଆପଣ ଦେଖିସାରିଥିବେ ଭିଡ଼ିଓ। ତ ଚାଲ, ୱିଦାଉଟ୍ ଲେଟ୍ କରିକି ଯିବା ଆମର ଡେଷ୍ଟିନେସନକୁ, ମୋର ଡ୍ରିମ୍ ପ୍ଲେସ୍। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ମୋ ଡ୍ରିମ୍ ପ୍ଲେସ୍କୁ। ଚାଲ ଯିବା, ଆପଣମାନଙ୍କୁ ବି ଦେଖାଉଛି, ହେଲା। ଚାଲ, let's ride.
Let's ride.
So guys, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଚିଲିକାରେ। ଦେଖିପାରୁଥିବ ନାଇଟ୍ ଭ୍ୟୁ କିଛି ଏଇଭଳିଆ। ଆଣ୍ଡ ଟାଇମ୍ ବି ଦେଖିପାରୁଥିବ 2:47, ଭାଇ 3ଟା ବାଜିବାର ଅଛି। ଆଣ୍ଡ NH ଉପରେ ଆମେ ଅଛୁ। ଏଇଠି ଗୋଟେ ଦୋକାନ ଥିଲା, ଦୋକାନ ପାଖରେ ରଖିଛୁ ଆଣ୍ଡ ପାଣି ବୋଟଲ ଟିକେ କିଣୁଥିଲୁ। ତ ଗାଇଜ୍, ମୁଁ ଅଳ୍ପ ଅଳ୍ପ ସୁଟ୍ ହିଁ କରୁଛି। ଡାଇରେକ୍ଟ ଯିବା ଡେଷ୍ଟିନେସନରେ, ଆପଣମାନଙ୍କୁ ଦେଖାହେବି। ଆଣ୍ଡ ପାଣି ବୋଟଲ କିଣି ସାରିଲୁ, ଆମେ ଡାଇରେକ୍ଟ ବାହାରିଯିବୁ। ଡେଷ୍ଟିନେସନ୍ ଦେଖାହେଉଛି ସକାଳ, ମାନେ ଭୋର ଯେତେବେଳେ ସନରାଇଜ୍ ହେଇଯିବ ସେତେବେଳେ ଦେଖାହେବି। ଆଉ ଚାଲ ଯିବା। ସୋ ଗାଇସ୍, ଦେଖିପାରୁଥିବ ଟାଇମ୍ ହେଇଗଲା 3:25। ଆଣ୍ଡ ଦେଖ ସମସ୍ତଙ୍କ ଜୋଶ, ସମସ୍ତଙ୍କ ଜୋଶ ଦେଖ ଭାଇ, ଜୋଶ ମାନେ ଅଲଗା ପ୍ରକାର। ଗାଡ଼ି ପୁରା ଅଲଗା ପ୍ରକାର ଚାଲିଛି 3:25ରେ। ଆଣ୍ଡ ଅଂଶୁମାନ ବ୍ଲଗ୍ ବନଉଛି, ଇଏ ଭାଇ ବି ଆମର ବ୍ଲଗ୍ ବନଉଛନ୍ତି। ଆଣ୍ଡ ଗାଇସ୍, ଦେଖ ଶୀତ ପାଇଁ ଅଲଗା ପ୍ରକାର, ବୁଝିପାରୁଛ ନା? ଶୀତ ବାଜୁଛି, ଶୀତ ଲାଗୁଛି, ଅଲଗା ପ୍ରକାର ଆମେ ଏନ୍ଜୟ କରୁଛୁ। ଚାଲ, ଫାଇନାଲ ଡେଷ୍ଟିନେସନରେ ଦେଖା ହବା ଗାଇସ୍। ଆଣ୍ଡ ଦେଖିପାରୁଥିବ ଭାଇ ଆମର ବସିଛନ୍ତି।
ବହୁତ ଶୀତ ଭାଇ, ବହୁତ ଶୀତ।
ଆଣ୍ଡ ଏନ୍ଜୟ କରୁଛ ନା ନାଇଁ?
ମାନେ ମୁଁ ବି ବ୍ଲଗ କରି ବ୍ଲଗ ଜଲ୍ଦି।
ଏନ୍ଜୟ କରୁଛୁ ନା ନାଇଁ?
ବହୁତ ଏନ୍ଜୟ।
ବାସ୍, let's ride. So guys, ଏବେର ଟାଇମ୍ ଦେଖିପାରୁଥିବ ହେଇଗଲାଣି ପୁରା ଭୋର 4:40, ମାନେ 5ଟା ହେବାର ଅଛି। ଆଣ୍ଡ ଗାଡ଼ି ଆମେ ଏଇଠି ରଖିଛୁ। ଏଇଠି ଗୋଟେ ଦୋକାନ ଥିଲା, ସେଇଠୁ ପାଣି ବୋଟଲ, ଚିପ୍ସ ଫିପ୍ସ ସବୁ କିଣିଦେଲୁ, କାହିଁକିନା ପାହାଡ଼ ଉପରେ ଭାଇ କିଛି ମିଳିବନି, ହଁ କି ନା?
ପାହାଡ଼ ଉପରେ କିଛି ମିଳି
ବ୍ଲଗ୍ରେ ଆଡ଼୍ କରୁଛି। ତ ପାହାଡ଼ ଉପରେ କିଛି ମିଳିବନି, ତ ତା ପାଇଁ ଟିକେ ବ୍ୟାକଅପ୍ ନିଆହେଉଛି ନା ଅଂଶୁମାନ? ପାହାଡ଼ ଉପରେ କିଛି ମିଳିବ କି? ତ ତା ବ୍ୟାକଅପ୍ ଟିକେ ନିଆହେଉଛି, ଟିକେ ଖାଇବା ପିଇବା ସାମାନ ଟିକେ ନିଆହେଉଛି। ଆଣ୍ଡ
କଣଟା ଖାଇବା ଜିନିଷ ନେଇଛୁ ମତେ ଗୋଟେ?
ଚିପ୍ସ ଫିପ୍ସ ଟିକେ ନେଇଛୁ ଆଉ ପାଣି ଫାଣି ନେଇଛୁ।
ମତେ ଗୋଟେ ଚିପ୍ସ ଦେଖେଇଲୁ।
ଅଛି ବା ମୁଗ ଡାଲ।
ମତେ ଗୋଟେ ଚିପ୍ସ।
ମୁଗ ଡାଲ।
କିଛି ମିଳିବନି ଆମେ ଆମେ ପାହାଡ଼କୁ ଯାଉଛୁ କି ତଳକୁ ଯାଉଛୁ କି କୁଆଡ଼େ ଯାଉଛୁ, ସେଟା ତ ଡିସ୍କସ୍ କରିଦେଲ।
ତ ବୁଝିପାରୁଛ ନା?
ତ ମୁଁ ବି କିଛି କହିବାକୁ ଚାହୁଁନି। ଏଇଭଳିଆ ଛତରାକୁ ନେଇକି ଏବେ ଆସିବନି।
ତାର ଟିକେ ଅଲଗା ଟାଇପ୍ର ବ୍ଲଗ୍।
ଦିଟା ଛତରା ବସ।
ତ ଗାଇସ୍, ଦେଖିପାରୁଥିବ ତ ଏଇ ରୋଡ଼ଟା ସୋ ଗାଇସ୍, ଏଇ ରୋଡ଼ଟା ଆମକୁ ନେଇକି ଯାଉଛି ଆମର ମାନେ କୋଉଠିକି ଆମେ ଯାଉଛୁ ଏବେ ତ ମୁଁ ରିଭିଲ୍ କରିନି।
ଆଉ କିଛି କହୁନି, କହି ତାର ଟିକେ ଅଲଗା ପ୍ରକାର।
ଏଇ ରୋଡ଼ଟା ଆମକୁ ନେଇକି ଯାଉଛି ଆମ ଜନ୍ନତ ପାଖକୁ। ଚାଲ ଯିବା, ଡାଇରେକ୍ଟ ଦେଖାହେଉଛି ଡେଷ୍ଟିନେସନରେ ଆଣ୍ଡ ସେଇଠି ରିଭିଲ୍ କରିଦେବି ମୁଁ କୋଉଠିକି ଯାଉଛି, ହେଲା। ଚାଲ ଫାଇନାଲି ଆଣ୍ଡ ବାହାର ଯିବା ଆଉ ଚାଲ, let's go. So guys, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ଅଲଗା ପ୍ରକାର ଭାଇ ଥଣ୍ଡା ହେଉଛି। ଆଣ୍ଡ ଦେଖିପାରୁଥିବ କାର୍ ଆମେ ଏଇଠି ରଖିଦେଇଛୁ ଆଣ୍ଡ ଭ୍ୟୁଜ୍ରେ ଟିକେ ଟିକେ ଦେଖିପାରୁଥିବ କେଉଁଠି ଆମେ ଅଛୁ। ଆଣ୍ଡ ମୁଁ ଏବେ ରିଭିଲ୍ କରିଦେଉଛି, ଆକ୍ଚୁଆଲି ଆମେ ଆସିଯାଇଛୁ ମହେନ୍ଦ୍ରଗିରି। ମାନେ ମହେନ୍ଦ୍ରଗିରି ମାନେ ବୁଝିପାରୁଛ ନା, ଆମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବର୍ଡ଼ର, ସେଇଠିକି ଆମେ ଆସିଯାଇଛୁ। ଆଣ୍ଡ ଭାଇ ଅଲଗା ପ୍ରକାର ଶୀତ ଜାଣିଥିବ, ହିଲ୍ ଷ୍ଟେସନ୍ ମାନେ ଅଲଗା ପ୍ରକାର ଶୀତ ଆଣ୍ଡ ୱିଣ୍ଟର ସିଜନ୍ ବି ଅଛି, ବୁଝିପାରୁଛ ନା। ଆଣ୍ଡ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡରେ ସେମାନେ ଭ୍ଲଗିଂ କରୁଛନ୍ତି, ସେଥିପାଇଁ ସାଉଣ୍ଡ ହେଉଛି ଗାଇସ୍। ସୋ ବ୍ୟାକଗ୍ରାଉଣ୍ଡରେ ମାନେ ଟିକେ ଟିକେ ଦେଖିପାରୁଥିବ, ପୁରା ଭୋର ଦେଖିପାରୁଥିବ, 5:30 ହେଇଛି ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ଆଣ୍ଡ ଆମେ ଏଇଠି ରହିବାର ଗୋଟେ ହିଁ କାରଣ, କାହିଁକିନା ସକାଳୁ ସକାଳୁ ଯେତେ ଘାଟିଟା ଚଢ଼ିବୁ ନା, ତ ସେତେବେଳେ ଭଲ ଭ୍ୟୁଜ୍ ଗୁଡ଼ା ଆସିବ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ସେଥିପାଇଁ ମୁଁ କହିଦେଲି ଗାଡ଼ିଟା ଏଇଠି ରଖିଦେବାକୁ। ଆଣ୍ଡ ସକାଳୁ ଟିକେ ହଉ, ଆଉ ଅଧଘଣ୍ଟା ରହିଗଲେ 6ଟା ବାଜିବ ଯେତେବେଳେ ଅଲଗା ପ୍ରକାର ପୁରା ପରିଷ୍କାର ଦେଖାହେବ ଆଣ୍ଡ ଘାଟି ସେତେବେଳେ ଚଢ଼ିବା, ସେତେବେଳେ ମଜା ଆସିବ, ବୁଝିପାରୁଛ ନା। ତ ସେଇଥିପାଇଁ ମୁଁ କହିଦେଇଛି। ତ ଅଧଘଣ୍ଟା ଆମେ ଏଇଠି ଟାଇମ୍ ପାସ୍ କରିଦେବା ଆଣ୍ଡ ତାପରେ ଦେଖାହେଉଛି ଗାଇସ୍ ଅଲଗା ଅଲଗା ଭ୍ୟୁଜ୍ ସହିତ, ଅଲଗା ଅଲଗା ନେଚର୍ ସହିତ ଆଣ୍ଡ ନ୍ୟାଚୁରାଲ୍ ପ୍ଲେସ୍କୁ ଆମେ ଆସିଯାଇଛୁ ଗାଇସ୍। ତ ଚାଲ ଆଉ ଟିକେ ପରେ ଦେଖାହେଉଛି। ୱାଓ। ସୋ ଗାଇସ୍, ଏଇଟା ମୁଁ କହିବାକୁ ଭୁଲି ଯାଇଛି, ଏଇଟା ହେଉଛି ମୋ ଡ୍ରିମ୍ ପ୍ଲେସ୍, ମାନେ ଓଡ଼ିଶା ଭିତରେ ଆମର ଡ୍ରିମ୍ ପ୍ଲେସ୍। ଆଣ୍ଡ ଏଇଭଳିଆ ହିଲ୍ ଷ୍ଟେସନ୍ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରିବାକୁ ଆସିଛି। ଆପଣମାନେ ମୋ ସହିତ ବନି ରୁହନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଆପଣ ନିଶ୍ଚିତ ଭାବରେ ମଜା ଲାଗିବ।
I don't understand why you're taking on. You had me at low. I don't understand why you're taking on. You had me at low. I don't understand why you're. I don't understand why you had me at low. I don't understand why you had me at low.
ଟିକେ ଟିକେ ମାନେ ଅର୍ଲି ମର୍ଣ୍ଣିଂ ହେଇସାରିଲାଣି ଆଣ୍ଡ ଟିକେ ଟିକେ ଭ୍ୟୁଜ୍ ବି ଦେଖାହେଉଛି। ତ ଆମେ ଘାଟି ଉପରକୁ ଏବେ ଚଢ଼ିବା। ଆଣ୍ଡ ଗାଇସ୍, ଦେଖିପାରୁଥିବ ଜନ୍ନତ ଆମର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ଗାଇସ୍, ପୁରା ଜନ୍ନତ ହିଁ ଜନ୍ନତ। ଏବେ ତ ଏଇଟା କିଛି ନୁହେଁ, ଏଇଟା ହେଉଛି ଟ୍ରେଲର, ଆଗରେ ପିକ୍ଚର ଅଛି। ଆଣ୍ଡ ଗାଇସ୍, ଦେଖିପାରୁଥିବ ଆମେ ପୁରା ମାଉଣ୍ଟେନ୍ସକୁ ଆସିଯାଇଛୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ମୋର ମାଉଣ୍ଟେନ୍ସକୁ ଆସିଛି। Mahendragiri trip is successful with my friends. And ଚାଲ ଗାଇସ୍, ଘାଟି ଉପରକୁ ଚଢ଼ିବା ଆଣ୍ଡ ଅଲଗା ପ୍ରକାର ଗାଇସ୍ ମଜା ହେବ। ପ୍ଲିଜ୍ ବ୍ଲଗ୍ରେ ବନି ରୁହନ୍ତୁ ଆଣ୍ଡ ଏଣ୍ଡ ଯାଏଁ ଦେଖିବ ୱିଦାଉଟ୍ ସ୍କିପ୍ କରିକି। And good morning guys, early morning ପୁରା ହେଇଯାଇଛି, ପୁରା ଫ୍ରେଶ୍ ଲାଗୁଛି।
I don't understand why you're taking on. You had me at low. I don't understand.
Show guys, finally ଆମେ ଗୋଟେ ବହୁତ ବଢ଼ିଆ ସ୍ପଟ୍ରେ ଆସିକି ରହିଯାଇଛୁ ଆଣ୍ଡ ଆପଣମାନଙ୍କୁ ଦେଖାଉଛି, ରୁହ, ଦେଖିପାରୁଥିବ ଗାଇସ୍। ଦେଖ ଗାଇସ୍, କେଉଁ ଭଳିଆ ଭ୍ୟୁଜ୍ ଗାଇସ୍, ମାନେ ସକାଳୁ ସକାଳୁ ସନରାଇଜ୍ ବି ହେଇସାରିଲାଣି ଆଣ୍ଡ ଏଇଭଳିଆ କିଛି ଭ୍ୟୁଜ୍ ଗାଇସ୍ ଦେଖ। ୱାଓ, ମାନେ ଅସମ୍, ମାନେ ସିରିୟସଲି ଦେଖିଲା ବେଳକୁ ହିଁ ବହୁତ ମାନେ ଆଖି ଲାଖି ଯାଉଛି ଗାଇସ୍, ମାନେ କେଉଁ ଭଳିଆ views with my friends guys. ମୋର ସାଙ୍ଗମାନେ ଦୁଇ ଜଣ ବି ଅଛନ୍ତି ଏଇଠି। ଆଣ୍ଡ ଗାଇସ୍ ଦେଖ, ଆମେ ଆସିଯାଇଛୁ ଜନ୍ନତକୁ। ଅଲଗା ପ୍ରକାର ଭ୍ୟୁଜ୍ ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍ ଆଣ୍ଡ ଅଲଗା ପ୍ରକାର ହିଁ କିଛି ଗୋଟେ ସିନ୍ ଅଛି। ଆଣ୍ଡ ସେଇଠି ଦେଖିପାରୁଥିବ ଗାଇସ୍, ଗୋଟେ ଛୋଟ ୱାଟର କ୍ରସିଂଟେ ଯାଇଛି ଏଇଠି, ଦେଖିପାରୁଥିବ, ଜୁମ୍ କରି ଦେଖାଉଛି, ଛୋଟ ୱାଟର କ୍ରସିଂଟେ ଯାଇଛି ଆଣ୍ଡ ପାଖରେ ପାହାଡ଼। ଓ ଭାଇ, ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ସୋ ଗାଇସ୍, ଏଇଟା ତ ଭାଇ କହିବାକୁ ଗଲେ ବହୁତ ହି କମ୍ ଆପଣ ଦେଖିଲେ, ଆଗକୁ ଗଲେ ଆହୁରି ବଢ଼ିଆ, ଆମେ ପାହାଡ଼ ଉପରକୁ ବି ଚଢ଼ିବାର ପ୍ଲାନିଂ ଅଛି। ତ ଚାଲ, ଆଉ ଟିକେ ପରେ ଦେଖାହେଉଛି। ଆଣ୍ଡ ଗାଇସ୍, ଭ୍ୟୁଜ୍ଟା ମୁଁ ଟିକେ ନିଜେ ପୁରା ଫିଲ୍ କରେ। ଟାଇମ୍ ଏବେ ହେଇଛି 6:30, 6:30। ତ ମୁଁ ଟିକେ ଗାଇଜ୍ ଦେଖେ, ଟିକେ ନିଜେ ଏନ୍ଜୟ କରେ ଆଣ୍ଡ କାମଲି ଟିକେ ଏନ୍ଜୟ କରେ ଗାଇଜ୍। ଚାଲ, ଆଉ ଟିକେ ପରେ ଦେଖାହେଉଛି। ଆଣ୍ଡ ଗାଇଜ୍, ଆଉ ଥରେ ଦେଖିଦିଅ ଭ୍ୟୁଟା, ଏତେ ବଢ଼ିଆ ଭ୍ୟୁ ନା। ଆଣ୍ଡ ସେଇପଟ ଏରିଆ ଦେଖିପାରୁଥିବ, ପୁରା ପାହାଡ଼, ଏପଟ ପୁରା ପାହାଡ଼। ଆଣ୍ଡ ଏଇଠି ଯାଇଛି ଗୋଟେ ୱାଟର କ୍ରସିଂ। ଚାଲ ଗାଇଜ୍।
ଦେଖ, ଏଇଟା ଗୋଟେ ଛୋଟ ରାସ୍ତା ହେଇକି ଯାଇଛି, ଆମେ ଆଗେ ସେଇଠିକି ଯିବୁ। ଆଣ୍ଡ ଗାଇଜ୍, ଭ୍ୟୁଜ୍ ଦେଖ ଭାଇ, ଆଖି ଲାଖି ଯାଉଛି ନା। ଗୋଟେ ଖାଲି ମୋର ରିଗ୍ରେଟ୍ ସେଇଟା ହେଉଛି ଭାଇ, ମୋ ପାଖରେ ଡ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ ସଟ୍ରେ ଆପଣଙ୍କୁ ପୁରା ଦେଖେଇ ଦେଇଥାନ୍ତି ମହେନ୍ଦ୍ରଗିରି ହିଲ୍ସ ଆଣ୍ଡ ପୁରା ଭ୍ୟୁଟା ଡ୍ରୋନ୍ରେ ଦେଖେଇ ଦେଇଥାନ୍ତି। ଓ ଭାଇ, ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ସିରିୟସଲି ଗାଇଜ୍ ଦେଖ, ସିରିୟସଲି ଗାଇଜ୍ ଦେଖ କୋଉଭଳିଆ ଭ୍ୟୁ ଆମେ ଆସିକି ଏନ୍ଜୟ କରୁଛୁ। ଆଣ୍ଡ ଆଶା କରୁଛି ଗାଇଜ୍, ଆପଣମାନେ ବି କେବେ ଗୋଟେ ଆସିକି ମହେନ୍ଦ୍ରଗିରିରେ ଏମିତି ଏନ୍ଜୟ କରୁଥିବେ। ଆଣ୍ଡ ଗାଇଜ୍, ଏଇଟା ମୋ ଫାର୍ଷ୍ଟ ଟାଇମ୍, ଏତେ ବଢ଼ିଆ ଲାଗୁଛି, ମୁଁ ଆଉଥରେ ଆସିବାକୁ ବି ଇଚ୍ଛା କରିବି। ଆଣ୍ଡ ଗାଇଜ୍ ଦେଖ କୋଉଭଳିଆ ଖତରନାକ ଖତରନାକ ରାସ୍ତା ଦେଇକି ଆମେ ଯାଉଛୁ। ଦେଖ, ଖତରନାକ ଖତରନାକ ରାସ୍ତା ଦେଇକି ଭାଇ ଆମେ ଯାଉଛୁ। ପାଣି ଭାଇ, ଏଠିକାର ପାଣି ଟିକେ ଛୁଇଁକି ଦେଖିବା। ଓ ଭାଇ, ଏପଟେ ତ ପୁରା ସଫା ପାଣି, ପାହାଡ଼ ପାଣି। ଆଣ୍ଡ ପୁରା ଦେଖିପାରୁଥିବ, ପୁରା କ୍ଲିନ୍ କ୍ଲିନ୍ ପାଣି ଆଣ୍ଡ ଥଣ୍ଡା ବି ବହୁତ ଅଛି ଗାଇସ୍, ଥଣ୍ଡା ପାଣି। ଆଣ୍ଡ ଓ ଭାଇ, ଚାଲ ସେଇଠି ଯାଇକି ଦେଖାଉଛି ଗାଇସ୍, ରୁହ।
I don't understand why you're facing up. You had me at hello. I don't understand why you're facing up. You had me at hello.
Guys, ଏଇ ଭ୍ୟୁଟା ଦେଖିକି ଆପଣମାନେ ସିରିୟସଲି ବହୁତ ହି ଏନ୍ଜୟ କରିବେ ଆଶା କରୁଛି। କାହିଁକିନା ଦେଖ ଗାଇସ୍, ଏପଟେ ସନରାଇଜ୍, ସେପଟେ ପୁରା ପାଣି ଯାଉଛି। ଆଣ୍ଡ ଦେଖ, ଏଇଠି ପୁରା ରିଭର କ୍ରସିଂ। ଆଣ୍ଡ ଦେଖ କେଉଁଠୁ ପୁରା ପାଣି କେତେ ଦୂରରୁ ଆସୁଛି ଗାଇସ୍। ଦେଖ, ପୁରା ପାହାଡ଼ ପାଖରୁ ପାଣି ଆସିକି ଏମିତି ହେଇକି ଆମର ଏଇପଟୁ ପୁରା ଯାଉଛି। ଅଲଗା ପ୍ରକାର ଗାଇସ୍, ଅଲଗା ପ୍ରକାର ଭ୍ୟୁ ମୁଁ ଏନ୍ଜୟ କରୁଛି ଏବେ ମହେନ୍ଦ୍ରଗିରିରେ, ଅଲଗା ପ୍ରକାର ଗାଇସ୍। ତ ଗାଇଜ୍, ଆମେ ଏବେ ମିଡିଲରେ ଅଛୁ ଆଣ୍ଡ ଦେଖିପାରୁଥିବ ଆମ ଚାରିଆଡ଼େ ପୁରା ବ୍ୟାକଗ୍ରାଉଣ୍ଡରେ ହିଁ ଅଛି ପୁରା ପାହାଡ଼ ହିଁ ପାହାଡ଼। ଦେଖେଇ ଦେଉଛି ଗାଇସ୍, ଦେଖ ଏଇପଟୁ ଷ୍ଟାର୍ଟ ହେଲା ପୁରା ପାହାଡ଼ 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 ଆଣ୍ଡ ସବୁଆଡ଼ୁ ପୁରା ପାହାଡ଼। ଦେଖ ଗାଇସ୍, ପୁରା ଆମ ଚାରିଆଡ଼େ ପାହାଡ଼। ଆଣ୍ଡ ଗାଇସ୍, ଆମେ ଅଛୁ ପୁରା ମିଡିଲରେ ଆଣ୍ଡ ଅଲଗା ପ୍ରକାର ଗାଇସ୍ ପୁରା ସିନ୍ ହେଉଛି, ଅଲଗା ପ୍ରକାର। ଫଟୋ ଟିକେ ସୁଟ୍ କରିବା ଏଇଠି ଆଣ୍ଡ ଫଟୋ ଇନଷ୍ଟାଗ୍ରାମରେ ଦେଖିଦେବ, ହ୍ୟାଣ୍ଡେଲ୍ ଅଛି ଡିସ୍କ୍ରିପ୍ସନ୍ରେ ଦେଖିଦେବ। ଆଣ୍ଡ ଗାଇସ୍, ବହୁତ ହି ମଜା ଲାଗୁଛି, ବୁଝିପାରୁଛ ନା? ଏଇଭଳିଆ ଯଦି ସକାଳୁ ସକାଳୁ ଉଠିକି ସନରାଇଜ୍ ସହିତ ଏଇଭଳିଆ ପାଣିର ମୋସନ୍ସ ଗୁଡ଼ା ଦେଖିବୁ ନା, ସିରିୟସଲି ମାନେ ଦିନ ବନିଯିବ ଗାଇସ୍। ଏବେ ଦେଖ, ସକାଳର ମାତ୍ର 6:30 ହେଇଛି, 6:30ରେ ଏଇଭଳିଆ କିଛି ଭ୍ୟୁଜ୍ ଗାଇସ୍ ଦେଖ। ତ ଗାଇଜ୍, ଏଇଭଳିଆ ଜାଗାକୁ ଆସିବ ଆଣ୍ଡ ଫଟୋ ସୁଟ୍ ହେବନି, ଏଇଟା ପୁରା ମାନେ ଇନସାଫ ମିଳିବନି ଏ ଜାଗାକୁ। ଦେଖ, ଅଲଗା ପ୍ରକାର ଫଟୋ ସୁଟ୍ ଚାଲିଛି ଗାଇସ୍। ଏଇଭଳିଆ ଜାଗାରେ ଆମେ ପାଖାପାଖି ଅଧଘଣ୍ଟେ ରହିସାରିଲୁଣି ଆଣ୍ଡ ପେଟ ପୁରୁନି କହିବାକୁ ଗଲେ, ଦେଶୀ ଓଡ଼ିଆରେ ପେଟ ପୁରୁନି ଏଇଭଳିଆ ଜାଗାରୁ ଯିବା ପାଇଁ। ଆଗକୁ ତ ଆହୁରି ସେପଟ ଯେଉଁ ପାହାଡ଼ ଗୁଡ଼ା ଦେଖାହେଉଛି, ଦୂର ଦୂର ପାହାଡ଼, ସେଇଠିକି ଯିବାର ଅଛି। ଚାଲ ବାହାରିବା ଆଉ ବାହାରିବା। ଗାଧେଇବା କଥା ଅଂଶୁମାନ କହୁଥିଲା, ଦେଖିବା ଗାଧେଇବା କି ନାହିଁ, କିନ୍ତୁ ଏଠୁ ବାହାରିବା ଆଉ ଚାଲ। ତ ଗାଇଜ୍, ଆମେ ଏଠି ଗାଧେଇବାକୁ ଆସିଛୁ, କିନ୍ତୁ ଏବେ ଯାଏଁ ଡିସାଇଡ଼୍ ହେଇନି ଆମେ ଏଠି ଗାଧେଇବୁ ନା ନାହିଁ। କିନ୍ତୁ ସମସ୍ତେ ପ୍ରିପେୟାର ହେଇଯାଇଛନ୍ତି, ଦେଖିପାରୁଥିବ ସମସ୍ତେ ପ୍ରିପେୟାର୍ଡ ଅଛନ୍ତି ଗାଧେଇବା ପାଇଁ। କିନ୍ତୁ ପାଣି ଆକ୍ଚୁଆଲି ଏଠି ବହୁତ ହି କମ୍ ଅଛି, ବୁଝିପାରୁଛ ନା? ତ ଦେଖିବା ଗାଇଜ୍, ଆମେ ଡିସାଇଡ଼୍ କରିନୁ, ଝରଣା ବି ଆଗରେ ଥାଇପାରେ, ଆମେ ନୂଆ ତ ଆମେ ଜାଣିନୁ। ଦେଖିବା ଗାଇଜ୍, ଯଦି ଗାଧେଇବ ଦେଖେଇଦେବା ଆଉ। ଚାଲ, ଗାଧେଇବାଟା କ'ଣ ବ୍ଲଗିଂ କରିବି ବୋଲି ମୋ ସାଙ୍ଗମାନେ କହୁଛନ୍ତି। ସୋ ଗାଇଜ୍, ଆମେ ଏ ଜାଗାଟାକୁ ଏବେ ଛାଡ଼ିଦେବୁ। ଅଲଗା ପ୍ରକାର ଦେଖ, ଖଣ୍ଡିଆ ଗୋଟେ ହେଇଗଲା, ମାନେ ପଥର ଯେଉଁ ଭଳିଆ ହେଇଛି ନା, ଏଇପଟୁ ଦେଇକି ଆସିଲା ବେଳକୁ ଖଣ୍ଡିଆ ହେଇଗଲା। ସମସ୍ତେ ଗାଧେଇ ସାରିଲେଣି, ବାହାର ଯିବା ଆଉ। ଚାଲ, let's go two ଅଲଗା ଜାଗା, ଅଲଗା ଜନ୍ନତ। ଚલો ଗାଇଜ୍। ଗାଇଜ୍, ଫାଇନାଲି ଆମେ ସମସ୍ତେ ଗାଧେଇ ପଡ଼ିଲୁ ଆଣ୍ଡ ଡ୍ରେସ୍ ସବୁ ପିନ୍ଧିଲୁ ଆଣ୍ଡ ଦେଖିପାରୁଥିବ ସମସ୍ତେ ହିଁ ଗାଧେଇ ପଡ଼ୁଛନ୍ତି। ଆଣ୍ଡ ଭ୍ୟୁଜ୍, ଏଇଠିକାର ଭ୍ୟୁଜ୍ ଏବେ ଛାଡ଼ିବା। ଏଇଠୁ ଆହୁରି ଯିବା 26 କିଲୋମିଟର ଆଗକୁ ଆଣ୍ଡ ସେଇଠି କ'ଣ ଅଛି ଗାଇଜ୍, ଆମେ ଆପଣମାନଙ୍କୁ ଦେଖେଇବୁ। ଆଣ୍ଡ ବ୍ଲଗ୍ରେ ମନେ ରୁହନ୍ତୁ ଗାଇଜ୍, ହେଲା। ଚାଲ ଯିବା, ଗାଧେଇ ପଡ଼ିଲୁ, ଫ୍ରେଶ୍ ଲାଗିଲା, ଚାଲ। ସୋ ଗାଇଜ୍, ସେଇଠୁ ଆମେ ସବୁ ଜିନିଷ କିଣିଦେଲୁ ଆଣ୍ଡ ଏଇ ଭାଇନା ମୁଁ ଦେଖାରେ ଟିକେ ହାଇ କହିଦିଅ। ଆଣ୍ଡ ଆମେ ଏଇଠି ସବୁ ଜିନିଷ କିଣିଦେଲୁ, ଆମକୁ ସବୁ ବତେଇଦେଲେ ରାସ୍ତା କେମିତି କ'ଣ we ଫେ ଆମେ ଯିବୁ, ମହେନ୍ଦ୍ରଗିରି ଯିବୁ। ତ ଯାଇକି ଆମେ ଦେଖା ହବୁ ସେଇଠିକି ଆଉ। ଚାଲ ବାହାରିଯିବା ଆଣ୍ଡ
ମୁଁ ହେଲେ ଆସିଥାନ୍ତି ଆଜି, ମୋର ଅସୁବିଧା ଟିକେ ଇଆଡ଼େ।
ହଁ, ରହବେ ଏଇ ଅଂଶୁମାନ, ଅଂଶୁମାନ ରହିଯା। ରହବେ।
ତ ଗାଇସ୍, ଦେଖ ଅଲଗା ପ୍ରକାର ଭ୍ୟୁଜ୍ ହେଲା। ଚାଲ ଆଗକୁ, ଏ ତ ବାସ୍ ଶୁରୁଆତ ହେ। ଏ ରହ ଟିକେ, ରହ ରହ, କ'ଣ କରୁଛି ଦେଖ। ଦେଖ ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍ ଆଣ୍ଡ ଅଲଗା ପ୍ରକାର ଲୋକେସନ୍। ଓ ଭାଇ, ସବୁଆଡ଼େ ପାହାଡ଼ ହିଁ ପାହାଡ଼, ବୁଝିପାରୁଛ ନା? ଚାଲ, ସିଏ ତ ମୋତେ ଗାଡ଼ିରେ ନବ ହିଁ ମୁଁ ଜାଣିଛି, କିନ୍ତୁ ଭ୍ୟୁଜ୍ ଦେଖିଦିଅ ଗାଇସ୍। ଏଇ ବାହାନାରେ ଆମକୁ ଟିକେ ଭ୍ୟୁଜ୍ ମିଳିଗଲା। ଚାଲ।
I don't understand why you're thinking of. You had me at hello. I don't understand why you're thinking of. You had me at hello.
ତ ଗାଇସ୍, ଦେଖ ୱାଟରଫଲ୍ଟା କେଉଁ ଭଳିଆ ଆସିଛି ପୁରା ଏରିଆ। ଗାଇସ୍, ଦେଖ ପୁରା ପାହାଡ଼, ସବୁଆଡ଼େ ପାହାଡ଼ ହିଁ ପାହାଡ଼। ଆଣ୍ଡ ଏଇଠୁ ଯାଇଛି ପୁରା ୱାଟରଫଲ୍ ଆଣ୍ଡ ସେ ଆଗ ଯାକେ କେତେ ମସ୍ତ ଲାଗୁଛି ଗାଇସ୍। ଗାଇସ୍, ପୁରା ଆସିକି ଜାଗାଟା ପୁରା ୱର୍ଥ ଇଟ୍ ଲାଗିଲା ଆଣ୍ଡ ଅଲଗା ପ୍ରକାର ମଜା ଲାଗୁଛି ଗାଇସ୍। ପୁରା ୱର୍ଥ ଇଟ୍, ପୁରା ପଇସା ବସୁଲ ଜାଗା ଆଣ୍ଡ ଅଲଗା ପ୍ରକାର ଗାଇସ୍ ଲାଗୁଛି ସିରିୟସଲି, ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବ।
ଆଣ୍ଡ ବହୁତ ବଢ଼ିଆ, ବହୁତ ବଢ଼ିଆ ୱାଟରଫଲ୍ଟା। ଏଠି ଟିକେ ସମୟ ରହିବା, ଆମେ ଯାହା ବ୍ରେକଫାଷ୍ଟ ଆଣିଛୁ ଖାଇବା, ତାପରେ ଏଠୁ ବାହାରିବା। ଆଉ ମଜା ଆସିଗଲା ଗାଇସ୍। ଦେଖ ଗାଇସ୍, ଏଇଠି ଆମର ୱାଟରଫଲ୍ ଅଛି, ପାହାଡ଼ ଅଛି ଆଣ୍ଡ ଆମର breakfast is also ready. Breakfast ହେଉଛି ୱାଟରଫଲ୍ ସାଇଡ଼୍ରେ। ୱାଓ, ପୁରା ଜନ୍ନତ ହେଇଗଲା ଗାଇସ୍, ପୁରା ଜନ୍ନତ। ସୋ ଗାଇସ୍, ଦେଖିପାରୁଥିବ ଆମେ ଏବେ ଘାଟି ଚଢ଼ୁଛୁ ପାହାଡ଼ର ଆଣ୍ଡ ସାଇଡ଼୍ ଭ୍ୟୁ ବି ଦେଖିପାରୁଥିବ ଗାଇସ୍, ଅଲଗା ପ୍ରକାର ପୁରା ପାହାଡ଼ ଆମ ସାଙ୍ଗରେ ସାଙ୍ଗରେ ଚାଲିଛି, ଆମେ ବି ପାହାଡ଼ ସାଙ୍ଗରେ ସାଙ୍ଗରେ ଚାଲିଛୁ। ମାନେ ଆମ ପାଖରେ ହିଁ ପୁରା ପାହାଡ଼, ଏତେ ପାଖରୁ ପାହାଡ଼ ଦେଖି ମଜା ଆସିଯାଉଛି ଗାଇସ୍, ପୁରା ଅଲଗା ପ୍ରକାର ଲାଗୁଛି, ବୁଝିପାରୁଛ ନା? ଦେଖ ଗାଇସ୍, ଜୁମ୍ କରି ଦେଖାଉଛି, ଦେଖ ଏତେ ପାଖରେ ପାଖରେ ପୁରା ପାହାଡ଼ ଆଣ୍ଡ ଭ୍ୟୁଜ୍ କିଛି ଏଇଭଳିଆ ଅଛି ଗାଇସ୍। ଦେଖ ଅଲଗା ପ୍ରକାର ଭ୍ୟୁଜ୍ ଆଣ୍ଡ ଏଇଭଳିଆ କିଛି ରୋଡ୍ସ ଅଛି। ଆମେ ଏଠି ବେଶୀ ମାନେ କ'ଣ କହିଲ 10ରୁ 15 ସ୍ପିଡ଼ରେ ଆମେ ଯାଇପାରୁଛୁ। ମାନେ ମେଣ୍ଟାଲ ଫେଣ୍ଟାଲ ପଡ଼ିଛି ନା, ମେଣ୍ଟାଲ ଚିପ୍ସ ଗୁଡ଼ା, ଏଇ ସ୍ପିଡ଼ରେ ଆମେ ଯାଇପାରୁଛୁ।
I don't understand why you're I don't understand why you're thinking of. You had me at hello.
100 ଟଙ୍କା।
ଗାଇସ୍, ଫାଇନାଲ୍ ଆସି ପହଞ୍ଚି ଯାଇଛି ମହେନ୍ଦ୍ରଗିରି। ଦେଖିପାରୁଥିବ ମହେନ୍ଦ୍ରଗିରି, ଏଇଟା ଆମର ଯେଉଁ ଏଇପଟ ରାସ୍ତାଟା ଡାଇରେକ୍ଟ ଯିବ ମହେନ୍ଦ୍ରଗିରି। ଆଣ୍ଡ ଟିକେଟ୍ ବି ଗୋଟେ ଏଇଠି କାଟିକି ଯିବାକୁ ପଡ଼ିବ ଗାଇସ୍। ଟିକେଟ୍ଟା କାଟିକି 100 ଟଙ୍କା, ମାନେ 100 ରୁପିଜ୍ ଓନ୍ଲି କାଟିକି ଏବେ ଯିବେ ଆଉ। ଆଣ୍ଡ ଏତେ ବାଟ ଭାଇ ଟ୍ରାଭେଲ୍ କରୁଛୁ ମାନେ ଅବଭିୟସଲି ଉପରକୁ ନ ଯାଇକି ଦର୍ଶନ ନ କଲେ କିଛି ଭଲ ଲାଗିବନି, ହଁ କି ନା? ଆଣ୍ଡ ଦର୍ଶନ କରିବା ନା ଆଉ।
କେବଳ ଫୋର୍ ହ୍ୱିଲର ପାଇଁ 100 ରୁପିସ୍।
ଟୁ ହ୍ୱିଲର ପାଇଁ ବୋଧେ 50 ରୁପିଜ୍ ହେଇଥିବ।
50 ଆଉ, ହଁ।
ଆଉ ଦେଖିପାରୁଥିବ ଗାଇସ୍, ପାଖ ଆଖ ପୁରା ଭ୍ୟୁଜ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। ଡାଇରେକ୍ଟ ଟପ୍ରେ ହିଁ ଦେଖେଇବ ଭାଇ, ଅଲଗା ପ୍ରକାର, ମାନେ କେତେ ଡିପ୍ ଅଛି ତୁମେ ସେ ଜାଣିପାରୁଥିବ, ବହୁତ ହି ଡିପ୍ ଅଛି। ଚାଲ ଉପରେ ଯାଇକି ଦର୍ଶନ କରିବା।
ଏଇ ରୋଡ ଗୋଟା ମୁଁ ଯେତେବେଳେ ଆଇଥିଲି ତିଆରି ହଉଥିଲା।
ହେଁ?
1.5 ବର୍ଷ ତଳେ ମୁଁ ଯେତେବେଳେ ଆଇଥିଲି ରୋଡ ତିଆରି ହଉଥିଲା। ୟା ଦେହରେ ଆମେ ମାନେ ବର୍ଷା ହଉଥାଏ, ରୋଡ ତିଆରି ଚାଲିଥାଏ। ସେଇଥିରେ ଆମେ ବିଭୁର ମୋର ଏଇ ରାସ୍ତାରେ ଆମେ ବାଇକ୍ ନେଇକି ଯାଇଥିଲୁ।
ଆରେ ବାପ!
220 ଭାଇ, ଗାଡି ଉଠୁନଥାଏ ଟୋଟାଲି, ଖାଲି ଗ୍ରିପ୍ ଖସୁଥାଏ। ଆଥିରେ ଗାଡି ନେଇକି ଯାଇଥିଲୁ 220।
ଓ ଭାଇ ସାହେବ, ଅଲଗା ପ୍ରକାର ଭାଇ। ଦେଖିପାରୁଥିବ ପୁରା କେତେ ଉଠାଣି ଭଳିଆ ଆଣ୍ଡ କେତେ ବି ମାନେ ଏଇଟା ଏଇ ଘାଟିଟା ମାନେ ଅଲଗା ପ୍ରକାର। ଦେଖ କେତେ ଉଞ୍ଚା ଆଣ୍ଡ ଅଲଗା ପୁରା curve. These curves are so much love. ଦେଖ ଗାଇସ୍, କେତେ ବଡ଼ ବଡ଼ କର୍ଭସ୍ ଦେଖୁଛ ନା?
ଅପସନ୍ ଚଲାଉଛି ଆଉ ଘାଣ୍ଟି ଘାଣ୍ଟି ଉଠଉଛି ଆଉ।
ଓ ଭାଇ, ଏଇଟା ସବୁଠୁ ବଡ଼ କର୍ଭ, ସବୁଠୁ ବଡ଼ କର୍ଭ ଏଇଟା। ଗାଇସ୍, ଆମେ ପାହାଡ଼ ଉପରକୁ ଉଠୁଛୁ, ଦେଖିପାରୁଥିବ। ଓ ଭାଇ ସାହେବ!
ହଁ, ଅଲ୍ଟିମେଟ୍ ଭ୍ୟୁ ପଏଣ୍ଟ ରଖିବି, ସେଇଠି ବ୍ଲଗ୍ କରିବି।
I don't understand why you're thinking of. You had me at hello. I don't understand why you're.
तो गाइस, ये हमारी गाड़ी है, ये हम है, ये हमारा दोस्त है। एंड देखो गाइस, जन्नत ଅଲଗା ପ୍ରକାର ଭାଇ, କେତେ ଡିପ୍, ଓ ୱାଓ। ସୋ ଗାଇସ୍, ଆମେ ପାହାଡ଼ ନା ବହୁତ ତଳୁ ଦେଖିପାରୁଥିବ, ସେ ଯେଉଁ ରାସ୍ତା ଦେଖାହେଉଛି, ସେ ରାସ୍ତାରୁ ପୁରା ତଳୁ ଚଢ଼ି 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 ଏଇଠି ଆସିକି ଗାଇସ୍ ପହଞ୍ଚୁ। ଆଣ୍ଡ ଆଉ ଉପରେ ମାତ୍ର ଦେଖିପାରୁଥିବ ଆଉ କେତେଟା ଅଛି, ଦେଖିପାରୁଥିବ ଘାଟି, ସେ ଉପରକୁ ଆମେ ପୁରା ପୁରା ଟପ୍କୁ ଯାଇକି ପହଞ୍ଚିବୁ। ଆଣ୍ଡ ଦେଖ ଗାଇସ୍, ଅଲଗା ପ୍ରକାର ଭାଇ ଭ୍ୟୁଜ୍, ଅଲଗା ପ୍ରକାର ଭାଇ ଭ୍ୟୁଜ୍, ଅଲଗା ପ୍ରକାର, ପୁରା ମଜା ଆସିଗଲା ଗାଇସ୍। ମାନେ ସିରିୟସଲି ମୋର ଫାର୍ଷ୍ଟ ଟାଇମ୍ ମହେନ୍ଦ୍ରଗିରିରେ। କିନ୍ତୁ ଗାଇସ୍, ଆଉ ଥରେ ବି ଯଦି କିଏ ଟ୍ରିପ୍ ପଡ଼ିଲା ସାଙ୍ଗମାନଙ୍କ ସହିତ, ମୁଁ ନିଶ୍ଚିତ ଭାବରେ ଆସିବାକୁ ଚେଷ୍ଟା କରିବି ଆଣ୍ଡ ଆସିବି ବି। ଏତେ ବଢ଼ିଆ ଲାଗୁଛି ନା। ଆଣ୍ଡ ଏଠିକାର କ୍ଲାଇମେଟ୍ ଗାଇସ୍ ବହୁତ ହି ଅଲଗା, ବହୁତ ହି ଅଲଗା, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଖରା ବି ହେଉଛି, ସନରାଇଜ୍ ପଡ଼ୁଛି, କିନ୍ତୁ ଗାଇସ୍ ଥଣ୍ଡା ଥଣ୍ଡା ବି ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଭ୍ୟୁଜ୍ ତ ଭାଇ କାତିଲାନା ଭାଇ, ଆଖି ଲାଗିଯାଉଛି ନା ଏଇ ଭ୍ୟୁଜ୍ରେ। ଦେଖ ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍ ଭାଇ। ଦେଖ ସେଇଟା କେମିତି କ'ଣ ଅଛି ଗାଇସ୍। ଦେଖ, ଏଇଭଳିଆ ସବୁ ଭ୍ୟୁଜ୍ ଯଦି ଆପଣମାନେ ଡ୍ରୋନ୍ରେ ଦେଖିବେ ଗାଇସ୍, ସୋ ଡ୍ରୋନ୍ ଗୋଟେ ଆଣିବା ଗାଇସ୍। ଆପଣମାନେ ଟିକେ ସପୋର୍ଟ କରିକି 1K subscribers କରେଇ ଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। 1K ହେଇଯିବ ମୁଁ ଜାଣିଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ଗାଇସ୍ କରେଇଦିଅ ଟିକେ ଜଲ୍ଦି ଜଲ୍ଦି। ଆଣ୍ଡ ସେଇଆ ହିଁ ଗାଇସ୍, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଭ୍ୟୁ। ଆଣ୍ଡ ଏବେ ତ ଆମେ ସେଇ ଉପରକୁ, ପୁରା ଉପର ପଏଣ୍ଟକୁ ଯିବା ଆଣ୍ଡ ଉପର ପଏଣ୍ଟରେ ଯାଇକି ଦେଖା ହେଉଛି ଆଉ। ସୋ ଗାଇଜ୍, ଆଉ ଗୋଟେ କଥା କହିବା ଭୁଲିଗଲି। ଏ ଯେଉଁ ଦେଖିପାରୁଛ ନା ଛୋଟ ଛୋଟ ପାହାଡ଼ ମାନେ, ସୋ ଗାଇଜ୍, ଆଉ ଗୋଟେ କଥା କହିବା ଭୁଲିଗଲି। ଦେଖିପାରୁଛ ନା ଏ ଯେଉଁ ବଡ଼ ବଡ଼ ପାହାଡ଼ ଅଛି, 1, 2, 3, 4, ମାନେ ସେପଟୁ ଆମେ ପୁରା ସେଇ ତଳୁ ପୁରା ଆସିଛୁ। ଏପଟ ଯେଉଁ ପୁରା ସେମିତି ଫଗ୍ରେ ଦେଖାଉନି, ସେ ଫଗ୍ରୁ ଆମେ ପୁରା ତଳୁ ଉଠି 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 ଏପଟେ ଯେଉଁ ରାସ୍ତା ବି ଦେଖାଯାଉଛି, ଦେଖିପାରୁଥିବ, ଜୁମ୍ କରି ଦେଖାଉଛି, ଏମିତି ଯେଉଁ ରାସ୍ତା ପଡ଼ିଛି, ଚାରିଟା ଖଣ୍ଡେ ପାହାଡ଼ କ୍ରସ୍ କରିକି ଡାଇରେକ୍ଟ ଆମେ ଆସିକି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ମାନେ ବୁଝିପାରୁଛ ନା, ମାନେ ଏତିକି ପାହାଡ଼ ଆମକୁ କ୍ରସ୍ କରିକି ଆସିବାକୁ ପଡ଼ୁଛି ମହେନ୍ଦ୍ରଗିରି ପାଇଁ। ଆଣ୍ଡ ସିରିୟସଲି ବହୁତ ବଢ଼ିଆ ଲାଗୁଛି ଗାଇଜ୍। ଆଣ୍ଡ ଆପଣମାନଙ୍କର ସପୋର୍ଟ ବହୁତ ଅଧିକ ମାତ୍ରାରେ ଦରକାର ଗାଇଜ୍। ସୋ ସେଇଥିପାଇଁ ଆପଣମାନେ ଯଦି ଭିଡ଼ିଓରେ ଏବେ ଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍। ଆଣ୍ଡ ଏଇଭଳିଆ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ସୋ ଏବେ ବେଶୀ କିଛି କହିବିନି, ଚାଲ ଉପରକୁ ଯିବା। ମାନେ ମହେନ୍ଦ୍ରଗିରି ଯେଉଁ ଟପ୍ ହିଲ୍, ଯେଉଁଥିପାଇଁ ଆମେ ଏତେ ବାଟ କଭର୍ କରୁଛୁ ଭୁବନେଶ୍ୱରରୁ, ସେଇଟା ଯାହାହେଲେ ବି ଦେଖିବା। ଆଣ୍ଡ ଉପରେ ଭୋଲେ ବାବା ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା, ତାପରେ ଏଠୁ ଯାଇକି ବାହାରିବା। ସୋ ଗାଇସ୍, ଚାଲ ଡାଇରେକ୍ଟ ଦେଖାଉଛି। ସୋ ଗାଇଜ୍, ଆହୁରି ବାଟ ଅଛି, କିନ୍ତୁ ହେଲେ ବି ଏଇଠି ଆହୁରି ଗୋଟେ ପ୍ୟାରା ସା ଭ୍ୟୁ ଦେଖିବାକୁ ମିଳିଲା, ସେଥିପାଇଁ ଆମେ ସବୁ ସାଙ୍ଗମାନେ ଓହ୍ଲେଇ ପଡ଼ିଛୁ। ସେକ୍ସି ସା ଭ୍ୟୁ, ମାନେ ଏତେ ପ୍ୟାରା ଆଣ୍ଡ ସେକ୍ସି ସା ଭ୍ୟୁ, ଆମେ ଦେଖିକି ପୁରା ବାଇଆ ହେଇଗଲୁ। ଆଣ୍ଡ ଗାଡ଼ି ଫାଡ଼ି ଦେଖିପାର, କେତେ ଅଲଗା ପ୍ରକାର କର୍ଭ ହେଇଛି, ଦେଖିପାରୁଥିବ ନା, କେତେ ଅଲଗା ପ୍ରକାର କର୍ଭ। ଏଇଠୁ ପୁରା ଗାଡ଼ି ଏମିତି ପାସ୍ କରି ଯାଉଛି ଗାଇସ୍। ଆହୁରି ଉପରକୁ ଯିବା, କିନ୍ତୁ ଏତେ ବଢ଼ିଆ ଭ୍ୟୁରେ ଟିକେ ଯାହାହେଲେ ବନତା ହେ ଗାଇସ୍, ଟିକେ ତ ରହିକି ଯିବା ଆଣ୍ଡ ଆପଣମାନଙ୍କୁ ଦେଖେଇକି ବି ଯିବା। ଚାଲ।
I don't understand why you're thinking of. You had me at hello. I don't understand why you're thinking of.
Show guys, finally Mahendragiri top ହିଲ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 10:30।
ଆମେ ମହେନ୍ଦ୍ରଗିରିରେ
ଆଣ୍ଡ ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ମାନେ ଇଏ କରୁଛନ୍ତି, ବ୍ଲଗିଂ କରୁଛନ୍ତି। ଆଣ୍ଡ ବୋର୍ଡ଼ ବି ଦେଖିପାରୁଥିବ ମହେନ୍ଦ୍ରଗିରି। ଆଣ୍ଡ ଏଇଟା ସବୁଠୁ ଟପ୍ ଗାଇସ୍। ଆଣ୍ଡ ଏଇଟା ହେଉଛି ମନ୍ଦିର ଗାଇସ୍। ଆଣ୍ଡ ଏଇଟା ସେପଟ ବି ଚାଲି ଚାଲି କେତେ ବାଟ ଯାଇପାରିବ ଟପ୍ ଯାକେ। ଆଣ୍ଡ ଆମେ ଭାବୁଛୁ ମନ୍ଦିର ଇଏ କରିକି ସେପଟେ ଟିକେ ବୁଲାବୁଲି କରିବା। ଆଣ୍ଡ ଗାଇସ୍, ଏ ଭ୍ୟୁଜ୍ ଦେଖ, ପୁରା କାତିଲାନା ଭ୍ୟୁଜ୍ ଗାଇସ୍। ଆଣ୍ଡ ସେଇଠି ବି ଦେଖ, ଲୋକ ଠିଆ ହେଇଛନ୍ତି, ଏନ୍ଜୟ କରୁଛନ୍ତି ଆମର ଯେଉଁ ପୁରା ପଏଣ୍ଟ ଗାଇସ୍। ଦେଖିପାରୁଥିବ, ଅଲଗା ପ୍ରକାର ପୁରା ଦେଖାଯାଉଛି ଗାଇସ୍, ପୁରା ମିଲ୍କି we ଭଳିଆ ଲାଗୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଅଲଗା ପ୍ରକାର ଭାଇ ଭ୍ୟୁଜ୍। ଆଣ୍ଡ ସମସ୍ତେ ଦେଖ ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଣ୍ଡ ଗାଇସ୍, ଗୋଟେ ଫ୍ରେଶ୍ ଗୋଟେ ସେପଟୁ ଗୋଟେ ମାନେ ଇଏ ମିଠା ପବନ ଆସୁନି, ପୁରା ମିଠା।
ଏଠି ଭିଡ଼ିଓ ହେଲେ କିଛି ଆସିବନି ଭଲ।
କହିଲେ ଏଇଠି ଫଟୋ ସୁଟ୍ ଚାଲିଛି, ବ୍ଲଗିଂ ବି ଚାଲିଛି। ଦି ଜଣ ଏକା ସହିତ ବ୍ଲଗିଂ ଷ୍ଟାର୍ଟ କରିଦେଉଛନ୍ତି। କାହାର ଦେଖି ଶୁଣି କିଛି।
ଗାଇଜ୍, ହିଲ୍ ପଏଣ୍ଟରେ ଆମକୁ ଗୋଟେ ମିଳିଯାଇଛି ଆଇସ୍କ୍ରିମ୍, ହେଲା। ଆଇସ୍କ୍ରିମ୍ ଟିକେ ଖାଇବା, ଭାଇ ଆମର ଦେଖା ହେଇଯାଇଛନ୍ତି। ତ ଆଇସ୍କ୍ରିମ୍ ଟିକେ ଖାଇକି ଚାଖିବା, ଟିକେ ଭଲ ଲାଗିବ। ପୁରା ଖରା ଖରା ପାଗରେ ଆଇସ୍କ୍ରିମ୍ ଟିକେ।
ଆଇସ୍କ୍ରିମ୍ ଟିକେ ଦେଲ।
କଣ ଆଇସ୍କ୍ରିମ୍?
ତମ ସ୍ପେଶାଲ ଯାହା ବି ଅଛି ଦିଅ।
ତମକୁ ଯୋଉଟା ଦରକାର ନା ଭାଇ।
ନାଇଁ, ତମେ ଯୋଉଟା ସ୍ପେଶାଲ ଦବ ନା।
କହିଲ, ମୋର ସବୁ ଯାକ ସ୍ପେଶାଲ ଆଗା।
ତାହେଲେ ଦିଅ, ଗୋଟେ ଦିଅ କିଛି।
ଦେବି କି?
ହଁ ଗାଇସ୍, ଦେଖ, ଏଇଟା ଆମ ଭାଇ ଦେଲେ।
ସୋ ଗାଇଜ୍, ଦେଖିପାରୁଥିବ ସେଇଠି ପୁରା ଲାଇନ୍ ହେଇକି ଗାଡ଼ି ପୁରା ଥୁଆ ହେଉଛି, ପୁରା ପାର୍କିଂ କହିବାକୁ ଗଲେ। ଏଇଟା ପୁରା ପାହାଡ଼ ଉପର ପାର୍କିଂ ହେଲା। ତ ଏଇଟା ଦେଖିପାରୁଥିବ ମନ୍ଦିର ଅଛି ଆଣ୍ଡ ମନ୍ଦିର ତ ଦର୍ଶନ କରିବା ଆଣ୍ଡ ତାପରେ ଦେଖିପାରୁଥିବ ସେପଟେ ପୁରା ଯାଉଛନ୍ତି, ସେ ଉପରକୁ ପୁରା ଯାଉଛନ୍ତି, ବୁଝିପାରୁଛ ତ? ସେତେ ବାଟ ଭାଇ, ଇଚ୍ଛା ହେଲେ ଯିବା, ନହେଲେ ନାହିଁ ଫେରି ଆସିବା। ତ ଭାଇ ଆଗ ମନ୍ଦିର ଯିବା, ମନ୍ଦିର ଯିବା ନା ନାହିଁ? ମନ୍ଦିର ଭାଇ ଯିବା, ଚାଲ। ସୋ ଗାଇସ୍, ମନ୍ଦିର ବୁଲି ସାରିଲା ପରେ ମନ୍ଦିର ଦର୍ଶନ ସରିଗଲା ଆଣ୍ଡ ପାହାଡ଼ ଉପରୁ ଆମେ ଚଢ଼ି ଚଢ଼ିକି ଆସୁଛୁ, ମାନେ ପାହାଡ଼ ଉପରୁ ଯାଉଛୁ ଗାଇସ୍, ବୁଝିପାରୁଛ ନା? ମାନେ ଗାଇସ୍, ଅଲଗା ପ୍ରକାର ଥକାନ। ଏତେ ଉପରେ ଗାଡ଼ି ଆଣି ସାରିଲା ପରେ ଏବେ ନିଜେ ଆମେ ଚାଲି ଚାଲି ଯାଉଛୁ। ଆଣ୍ଡ ଦେଖିପାରୁଥିବ ଗାଇସ୍, ସମସ୍ତେ ଯାଉଛନ୍ତି। Let's go guys, let's have this challenge. ଓ ଭାଇ। ସୋ ଗାଇସ୍, ଦେଖିପାରୁଥିବ ଯେ ତଳେ ଯେଉଁ ଦେଖାହେଉଛି ରାସ୍ତା, ସେଇଠୁ ପୁରା ଚାଲି ଚାଲିକି ପାହାଡ଼ ଉପରକୁ ଆସି ଏବେ ଯାଇ ପହଞ୍ଚିନି, ଅଧା ରାସ୍ତା ହେଇଛି। ହାଲତ ଟାଇଟ୍ ଭାଇ, ଯେଉଁମାନେ ଅଛନ୍ତି ସମସ୍ତଙ୍କ ହାଲତ ଟାଇଟ୍। ଓ ଭାଇ, ଅଲଗା ପ୍ରକାର ଭାଇ। ଭାଇ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଭାଇ, let's go guys. ମାନେ ସିରିୟସଲି ବହୁତ ହି ଅଧିକ କଷ୍ଟ, କିନ୍ତୁ ଗାଇସ୍ ଉପରେ ବହୁତ ହି ବଢ଼ିଆ ଭ୍ୟୁ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଏତିକି କଷ୍ଟ ବନତା ହେ ଆଣ୍ଡ ମୋତେ ବି ଦେଖିବାର ଅଛି ଭ୍ୟୁଟା। ସୋ ଭାଇମାନେ, ଯେଉଁ ଦୂରରେ ଦେଖିପାରୁଥିବ ପାର୍କିଂଟା, ସେଟା ହେଉଛି ପାହାଡ଼ ତଳେ। ଆମେ ସମସ୍ତେ ଚାଲି ଚାଲି ପାହାଡ଼ ପାସ୍ କରିକି ଆସିକି ଅଧା ଜାଗାରେ ପହଞ୍ଚି ଯାଇଛୁ। ଆଣ୍ଡ ଦେଖିବା, ମାନେ ଅଲଗା ପ୍ରକାର ପୁରା ଟାୟାର୍ଡ଼। ପାଣି ବୋଟଲ ନେଇକି ଆସିବ ଯଦି ଏଇଠି କିଏ ଆସିବ, ବିନା ପାଣିରେ କେବେ ଉପରକୁ ଚଢ଼ି ପାରିବନି। ଦେଖ ଗାଇସ୍, କେତେ ବାଟ ଆମେ କଭର କରିସାରିଲେ, ଅଲଗା ପ୍ରକାର ଗାଇସ୍। ଚାଲ, ଆଉ ଟିକେ ଉପରକୁ ଯିବାର ଅଛି, ଯାଇକି କହୁଛି, ଚାଲ। ସୋ ଗାଇସ୍, 30 ମିନିଟ୍ର ଚାଲିବା ପରେ ଫାଇନାଲ୍ ଆସି ପହଞ୍ଚି ଯାଇଛି। ଦେଖ, ଏଇ ମନ୍ଦିର ପାଇଁ ମୁଁ ପୁରା ପାହାଡ଼ ଗୋଟେ ଚଢ଼ିବାକୁ ପଡ଼ିଲା। ଆଣ୍ଡ ଏଇଠିକି ଆସିକି ଗାଇସ୍ କହିପାରିବି ଯେ ୱର୍ଥ ଇଟ୍, କାହିଁକିନା ଭ୍ୟୁଜ୍ କିଛି ସେଇଭଳିଆ ଅଛି। ଦେଖ ଗାଇସ୍, ଆସିଲା ପରେ ଏଇଭଳିଆ କିଛି ଭ୍ୟୁଜ୍ ଦେଖିବାକୁ ମିଳିଲା। ଗାଇସ୍, ଏତିକି ଯେଉଁ ଦେଖୁନ, ଏତିକି ଡିପ୍ ପାହାଡ଼ ଆମେ ଚଢ଼ିକି ଆସିଛୁ ଗାଇସ୍, ପୁରା ଚାଲି ଚାଲି। ସୋ ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍ ଦେଖ। ସୋ ଗାଇସ୍, ଅଧଘଣ୍ଟା ଲାଗିଲା ଟୋଟାଲ୍ ପାହାଡ଼ ଚଢ଼ିବାକୁ ଆଣ୍ଡ ଆସିକି ପୁରା ୱର୍ଥ ଇଟ୍। ଦେଖେଇ ଦେଉଛି ଫାର୍ଷ୍ଟ, ଏଇ ମନ୍ଦିର ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପୁରା ଟପ୍ ଫ୍ଲୋର୍, ମାନେ ପୁରା ପାହାଡ଼ର ଟପ୍ ଫ୍ଲୋର୍, ବୁଝିଲ? ଏଠିକି ଆସିକି ପୁରା ୱର୍ଥ ଇଟ୍ ହେଇଗଲା ଗାଇସ୍। ଦେଖିପାରୁଥିବ, ଏଇଭଳିଆ ଭ୍ୟୁଜ୍ କିଛି ଦେଖିବାକୁ ମିଳିଲା। ଯେତିକି ଡିପ୍ ଦେଖାଯାଉଛି ନା, ସେତିକି ଡିପ୍ ଆମେ ଚଢ଼ି ଚଢ଼ିକି ହିଁ ଆସିଛୁ। ଅଲଗା ପ୍ରକାର ପୁରା ଜନ୍ନତ ଗାଇସ୍, ପୁରା ଜନ୍ନତ। ସୋ ଗାଇସ୍, ସେଇଟା ଦୂରରେ ଦେଖାଯାଉଛି, ସେଇଟା ହେଉଛି ମନ୍ଦିର। ଏଇଟା ହେଉଛି ମନ୍ଦିର। ଆଣ୍ଡ ଗାଇସ୍, ଭ୍ୟୁଜ୍ ଟିକେ ଭଲସେ ଦେଖିବା ପାଇଁ ଏଇଟା ଆସିଯାଇଛି ଗାଇସ୍, ଦେଖ। ଆଣ୍ଡ ସେଇଠି ଯାକ ବସିଛନ୍ତି, ପୁରା ଖତରନାକ ଜାଗାଟା ହେଇଛି, ବୁଝିପାରୁଛ ନା? ଆଣ୍ଡ ସେଇଟା ଯେଉଁ ଦେଖାଯାଉଛି ନା, ସେଇଟା ସବୁ ମାନେ ଆମେ ଏଇଟା ଦେଇକି ଆସିଛୁ, ଏ ରାସ୍ତା ଗୁଡ଼ା ଦେଇକି ଆସିଛୁ। ହଁ, ଦେଖିଲି ତ, ଏଇ ଘାଟି ଗୁଡ଼ା ଆମେ ଦେଇକି ଆସିଛୁ। ଇନଫ୍ୟାକ୍ଟ ଦେଖ, ଗାଡ଼ି ଗୁଡ଼ା ଗୋଟେ ଗୋଟେ ଦେଖାହେଉଥିବ। ଅଲଗା ପ୍ରକାର ଭାଇ ଭ୍ୟୁଜ୍। ସୋ ଗାଇସ୍, ଏଇଠି ଆପଣଙ୍କୁ ବହୁତ ବଡ଼ ଜନ୍ନତ ଦେଖାଉଛି। ଆକ୍ଚୁଆଲି ମୋତେ ଡର ଲାଗୁଛି। ଦେଖ ଗାଇସ୍, ମାନେ କେଉଁ ଭଳିଆ କାତିଲାନା ଭ୍ୟୁଜ୍ ଗାଇସ୍, କାତିଲାନା ଭ୍ୟୁଜ୍, ଅଲଗା ପ୍ରକାର views, killer views, dangerous views ସବୁ ଦେଖିପାରିବ। ଆଣ୍ଡ ସେଇଟା ଯେଉଁ ଦେଖୁଛ ନା, ସେଇଟା ହେଉଛି ଘାଟି। ସେଇଟା ଦେଇକି ଆମେ ଉପରକୁ ଚଢ଼ିକି ଆସିଛୁ, ମାନେ ଗାଡ଼ିରେ, କିନ୍ତୁ ଏଇ ପାହାଡ଼ଟା ଆମେ ଚଢ଼ୁଛୁ ଚାଲି ଚାଲି, ବୁଝିପାରୁଛ ନା? ଏଇଠି ଦେଖ, ସମସ୍ତେ ଅଛନ୍ତି। ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର ଭାଇ ସାହାବ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି କିଛି ଏକ୍ସପିରିଏନ୍ସ କରୁଛି ଗାଇସ୍। ସୋ ଗାଇସ୍, ଫାଇନାଲି ଆମେ ପାହାଡ଼ ଉପରୁ ଓହ୍ଲଉଛୁ ଆଣ୍ଡ ଚଢ଼ିଲା ବେଳକୁ ଯେତେ କଷ୍ଟ ହେଇଥିଲା, ଓହ୍ଲେଇଲା ବେଳକୁ ଟିକେ ଇଜି ହେବ।
ସୋ ଏଠି ସମସ୍ତେ ଚଢ଼ି ଚଢ଼ିକି ଆସୁଛନ୍ତି। ଦେଖିପାରୁଥିବେ, ଏବେ ଓହ୍ଲେଇବା ଟାଇମ୍। ସୋ ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଓହ୍ଲେଇବା ପଡ଼ିବା। ଓହ୍ଲେଇକି ଦେଖାଉଛି ଭାଇ। ଭାଇ, ପୁରା ହାୱା ଟାଇଟ୍ ହେଇଗଲାଣି ଭାଇ। ଦେଖିପାରୁଥିବ, ଗୋଟେ ବଢ଼ିଆ ପପିଟେ ବି ତାଙ୍କ ସହିତ, ତାଙ୍କର ପେଟ୍ ସିଏ ସେ ଚଢ଼ି ଚଢ଼ିକା ଯାଉଛି। ମାନେ ମାନିବାକୁ ପଡ଼ିବ ଭଗବାନଙ୍କ ପାଇଁ କେତେ କ'ଣ ଭାଇ ଇଏ। ଦେଖ ଗାଇସ୍, ଆଉ ଗୋଟେ ପପି ବି ଚଢ଼ି ଚଢ଼ି ଯାଉଛି। ଉପରେ ମନ୍ଦିର ଅଛି ବୋଲି ଆଙ୍କରି ପେଟ୍ ଭାଇ। ଭଲ ଅଛୁ? ଯା। ହଁ ଭାଇ, ମାନିବାକୁ ପଡ଼ିବ ନା, ମାନିବାକୁ ପଡ଼ିବ।
I don't understand why you're
show guys, ଏମିତିଆ ଭ୍ୟୁଜ୍ କିଛି ଛାଡ଼ିକି ଯିବାକୁ ଟୋଟାଲ୍ ବି ଇଚ୍ଛା ହେଉନି, କିନ୍ତୁ ଆମେ ଗାଇସ୍ ବାହାରି ଯାଇଛୁ ମହେନ୍ଦ୍ରଗିରିରୁ। ଫାଇନାଲି ଆମେ ଏବେ ବାହାରିବୁ ଭୁବନେଶ୍ୱର।
ସେଇଟା ତଳେ ଗଳି ପଡ଼ିଥାନ୍ତା।
ଆଣ୍ଡ ଏବେ ତ ଟାଇମ୍ ହେଇଗଲାଣି 12:10। ଆଣ୍ଡ ଭୁବନେଶ୍ୱର ପହଞ୍ଚିବା ପାଇଁ ବି ଟିକେ ଲେଟ୍ ଲାଗିବ, ଏମିତି ନାହିଁ କି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆଣ୍ଡ ବାଟରେ ଯାହା ଯାହା ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଚାଲ ବାହାର ଯିବା ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ଚାଲ।